ସମ୍ବଲପୁର ବିଶ୍ୱବିଦ୍ୟାଳୟର କର୍ମଚାରୀ ଆତ୍ମାହୁତି ମାମଲାରେ କଠୋର ହେଲା ପୋଲିସ। ଏଇ କିଛି ଦିନ ଆଗରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏକାଡେମୀରେ କାଉନସିଲିଂ ମିଟିଂ ଚାଲୁଥିବା ସମୟାନ ଏସ୍ଡବ୍ଲ୍ୟୁ ବିଭାଗରେ ଟେକ୍ନିକାଲ ଆସିଷ୍ଟାଣ୍ଟ ଭାବେ କାମ କରୁଥିବା ଦୀନବନ୍ଧୁ ମିଶ୍ର ବିଶ୍ୱବିଦ୍ୟାଳୟ ଭିତରେ ତାକର ନିଜର ଦିହେ ପେଟ୍ରୋଲ ଢାଲି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାହାକୁ ବନେ ଗୁରୁତର ଅବସ୍ଥାର ଉଦ୍ଧାର କରି ବୁର୍ଲା ଭୀମସାନ ମେଡିକାଲରେ ଭର୍ତ୍ତି କରାହେଇଥିଲା। ହେଲେ ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ତାକର ମୃତ୍ୟୁ ହୋଇଥିଲା। ଏହି ଘଟଣାକେ ଗୁରୁତର ଭାବେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ। ସେ କହିଛନ୍ ଯେ ଅପରାଧିକ କାର୍ଯ୍ୟ ଏବଂ ବିଭାଗୀୟ ଅବହେଳା ଦୁଇଟା ଅଲଗା ଅଲଗା କଥା ହେଇଥିବାରୁ ଇତାକେ ଗୁରୁତର ଭାବେ ତଦନ୍ତ କରାହେଉଛି ବୋଲି ଆଇଜି କହିଛନ୍। ଆହୁରି ବି ଆଇଜି କହିଛନ୍ ଯେ ଆଗେ ଏନ୍ତା ଘଟଣା ଫେରେ ଯେନ୍ତା ନାଇଁ ଘଟବା ସେ ବିଶେଷ ଧ୍ୟାନ ହେବାର ସାଙ୍ଗେ ସାଙ୍ଗେ ଦୋଷୀ ଯେତେ ବଡ଼ ପ୍ରତିଭାଶାଳୀ ହେଲେ ବି ଆଇନ ବେ ସବକର ଲାଗି ସମାନ ବୋଲି କହିଛନ୍। ଖବର ପଠାଇଛନ୍ ସମ୍ବଲପୁର ବୁର୍ଲାନୁ ଲିଙ୍ଗରାଜ ମାହାରଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ସେନ୍ସିଟିଭ ବିଷୟ ଏବଂ ଏଥିରେ ୟାର ଆଇନଗତ ଦିଗଟି ମଧ୍ୟ ବହୁତ ଜଟିଳ। ତେଣୁ ଏହାର ତଦନ୍ତଟିକୁ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ କରିବାକୁ ପଡ଼ିବ। ଗୋଟେ ଇନସିଡେଣ୍ଟରେ ଜଣଙ୍କର କ୍ରିମିନାଲ ଲାଏବିଲିଟି ଆଉ ଜଣଙ୍କର departmental negligence, both are not same. ଜଣଙ୍କର ଡିପାର୍ଟମେଣ୍ଟ ନେଗ୍ଲିଜେଣ୍ଟ ଥାଇକି ଜଣେ ହୁଏତ କ୍ରିମିନାଲି ଲାଏବଲ୍ ନ ହେଇପାରେ। ତେଣୁ ସେଇ ଯେଉଁ ଇନସିଡେଣ୍ଟଟି ଘଟିଲା, ସେ ଇନସିଡେଣ୍ଟ ଆମ ସମସ୍ତଙ୍କ ପାଇଁ ଡେଫିନେଟଲି ଗୋଟେ ଦୁଃଖଦ ଘଟଣା। ଏମିତି ଘଟଣା ଯେମିତି ପୁନରାବୃତ୍ତି ନ ହେବ କେବେ, ସେ ବାବଦରେ ପ୍ରଶାସନ ତରଫରୁ ଆମେ ଡେଫିନେଟଲି ପଦକ୍ଷେପ ନେବୁ। ଏଇ ପର୍ଟିକୁଲାର ଘଟଣାଟି, ତା ଦେହରେ ଯେହେତୁ ତଦନ୍ତ ଚାଲିଛି, ତାର ବିଭିନ୍ନ ଦିଗ ଅଛି। ସବୁ ଦିଗକୁ ଆମେ ବିଚାରକୁ ନେଇକି ତଦନ୍ତ କରାଯିବ। ସେଥିରେ ଯଦି କାହାର କ୍ରିମିନାଲ ଲାଇବିଲିଟି ଆସିବ, ତାହେଲେ ଡେଫିନେଟଲି ତା ବିରୁଦ୍ଧରେ କ୍ରିମିନାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ କାହାର ଯଦି ଡିପାର୍ଟମେଣ୍ଟାଲ ନେଗ୍ଲିଜେନ୍ସ ଆସିବ, ତାହେଲେ ଆମେ ଡେଫିନେଟଲି ସେ ଡିପାର୍ଟମେଣ୍ଟ ସୁପାରିଶ କରିବୁ, ସେ ଡିପାର୍ଟମେଣ୍ଟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। Dying statement alone is not sufficient for any criminal liability. ମୁଁ ଯେମିତି ଆଗରୁ କହିଲି ଯେ ଏଇ ଦିଗରେ ଆମେ ସବୁ ଦିଗରୁ ନେଇକି ତଦନ୍ତ କରିବୁ। ଯଦି କ୍ରିମିନାଲି ଜଣେ ଲାଏବଲ ହବ, ସେ ଯେତେ ପ୍ରତିପତ୍ତିଶାଳୀ ହୁଅନ୍ତୁ ନା କାହିଁକି।